ଭାଉଜ ହେଲାନି କି?
ହଁ, ଯା ଧରି ପଳଉନୁ।
ହଁ, ଏ ଶୁଣ ଏ।
ସିଏ ଆହୁରି ବିବାହିତ ପୁଅ।
ହଁ, ବିବାହିତ। ତମ ଏଇନା ମତେ ଭାଉଜ ହବ।
ହଁ, ହେଲା।
ଭାଉଜ ମା ସମାନ, ଏ ମା ସମାନ।
ଏ ସାଗରେ।
ହଁ।
ଶୁଣ, ଏଇଟା ତ କୋଉଠୁ ଆଣିଆ ଏ?
ଏଇଟା ଆସ୍କା ରୋଡ ପାଖରେ କେ।
ଆସିକା ରୋଡ।
ଆସ୍କା ରୋଡ, ଆସ୍କା ରୋଡ।
ଆଉ ଗୋଟେ ସାହିରୁ ଆଣିଆ କିଏ?
ହଁ।
ରାମ୍ପିଆ ସାହିରୁ।
ଏଇଟା ଦେଖିଛୁ ନା?
କେନ୍ତା ଦେଖିଛ?
ଏଇଟା କଣ?
ଏଇଟା ଦେଖିଛୁ ତୁ?
ଏଇ ହେବ।
ହଁ?
ଏଇଟା କି ସାହି ଜାଣିଛୁ?
କି ସାହି?
ରମ୍ପା ସାହି, ରାମ୍ପିଆ ସାହି କହୁଛୁ ସମସ୍ତେ ଆଡେ ଆସିଏ ଗୋଟେ ତଳ ଆଡେ ଲଗେ।
ନାଇଁ ଏ ରମ୍ପା ସାହି ରେ।
ଆସିକି କହୁନୁ।
ପାଟିରେ ଟିକେ
ସେ ସାହି ଯାଇକି ତୁ ରାମ୍ପିଆ ସାହି ବୋଲେ ଶୁଣେ।
ପାନ୍ତୁଳି ହେଲା ଟିକେ।
ଶୁଣେ, ପଚାରିବା ପିଲାଣ।
କା ପଚାର?
ଆରେ ଭାଇ।
ଏ ଏଇଟା କି ସାହି ରେ? ଏ କଣା ମାନିନୁ, ଏଟା କି ସାହି ରେ?
ରଙ୍କି ସାହି, ରଙ୍କି ସାହି।
ରମ୍ପା ସାହି ନା?
ରଙ୍କି ସାହି।
ରାମ୍ପିଆ ସାହି ବୋଲି କହିଲେ ବାଡ଼ାଅ ନା ହେଲା।
ନାଇଁ ନାଇଁ, ରଙ୍କି ସାହି।
ଏଇ।
ହଁ।
ଆଉ ବାରମ୍ବାର ରାମ୍ପିଆ ସାହି ହେଲେ ହବନି।
ହଁ।
ରାମ୍ପିଆ ସାହି କହିବ, ସେ ପିଲା ଆସି ବାଡ଼େଇବେ।
ରମ୍ପା ସାହି, ରମ୍ପା ସାହି।
ସାନ ସାନ ପିଲାଙ୍କୁ ବିଶ୍ୱାସ ନାହିଁ।
ଆଜି ଦେବେ।
ପିଲା ଭଲ ନାହିଁ ରେ।
ଭଲ ଭଲ ରେ ଭାଇ।
ଗେନ୍ଦିରି ଯାକ।
ଆରେ, ପଇସା ଦଉନ, ପଇସା।
ହଁ। ପଇସା?
ହଁ।
ସାହୁକାର ମାଗିଆ।
ସାହୁକାର ମାଗୁନ।
ହଡ଼ି ରାମକୃଷ୍ଣ ସାହୁର ପୁଅ ମାଗ।
ରାମକୃଷ୍ଣ ଭାଇନାର ପୁଅ।
ତମ ଗାଣ୍ଡରେ କୁଅ ଖୋଳା ହଉଛି, ତମେ ପଇସା ଦଉନ।
ଆଜ୍ଞା, ତମ ଗାଣ୍ଡିରେ କୋଉ ଖୋଳା ହଉଛି, ପଇସା ଦିଅ।
ତମ ପିଠିରେ କୋଉ ଖୋଳା ହଉଛି, ପଇସା ଦିଅ।
ଗୋଟେ ଚାପଡ଼ା ଦେବି ଜାଣିଛୁ ନା?
ରେ।
ଦାଣ୍ଡରେ, ଦାଣ୍ଡରେ।
ଆସିକି କହୁନ, ଗାଣ୍ଡିରେ ହେଲି ଶୁଭିଲା ମତେ। ଗାଣ୍ଡିରେ କିଏ?
ହଁ।
ସେ ପଳେଇଲା କୁଆଡ଼େ ଦେଖ ଲୁକେଇ।
ହଉ ହଉ।
ପଇସା ମାଗିଲେ ଯିଏ ହେଲେ ପଳେଇବ।
ନାଇଁ ଏ, ତାଙ୍କର ପୁଣି ଫୋନ ପେ ନାହିଁ, ତାଙ୍କର ପୁଣି ଗଲ ଗଲ
ଗୋଟେ କାମ କରେ, ସେ ଦୋକାନକୁ ଯା।
ହଁ।
ଆଉ ସାହୁର ନାଁ କହି ଧରି ପଳେଇ ଆସ।
ହଁ ହଁ।
ତାକେ ତାର ପଇସା ପରେ ଦେବେ, ହେଲା।
ପାଣି ଖାତା ଯା।
କୁଆଡ଼େ ଗଲେ ସବୁ?
କିଏ ନାହିଁ ନା, ସବୁ ଏଇଠି ଅଛି।
ହେଲା କୁଆଡ଼େ? ଆଉ କିଏ ଆଇବ?
ଆଉ ଦିଟା।
ଆଉ ତ ମାଇ ପାଇ ଆଉ। ତୁ ତ ଶୋଇଥିଲୁ, ତାରେ ଆଉ କିଏ ନାହିଁ ରେ।
ଆଜି ଆଜି। ଏଇ ଢୋଲ।
ଶ୍ରୀ ମା
ପ୍ରଭୁ ଓ।
ନନ୍ଦ ପଡ଼ିଲା।
କଣ ପଡ଼ିଲା?
ଲେଣ୍ଡ ପଡ଼ିଗଲା।
ପଡ଼ିଗଲା।
ଆଉ ଥରେ ସେ ଲେଣ୍ଡ।
ନନ୍ଦ, ନନ୍ଦ ପଡ଼ିଗଲା।
ପଡ଼ିଗଲା।
ହଁ।
ସମାନ ପକେଇଛ ତ ନନ୍ଦ?
ପୁରା।
କିଛି ଖସିଗଲ ତ?
ଆଏ।
ଖସିଲେ ଭାଇଆ ବଟା ବାବା।
ଏ ପାଣି ଟିକେ କାଢିବାର ଅଛି, ଚାଖିଆ।
ପାଣି କାଢିବ ଯେ।
ହଁ।
ଆଉ ପୋକ ଜୋକ ଖାଇବା ପାଇଁ ରହିବା ପାଇଁ ତା ପାଇଁ।
ଆଉ ଗଲେ କଞ୍ଚ ଗୋଟେ ଛଡା ହେଇଛି।
ଅଛି।
ହଁ।
କଳିମୁଛା ଗୋଟେ ସାନଟା।
ସାନ କଣ ମୂଷା ଗୋଟେ ରଖା ହେଇଛି ତା ପାଇଁ।
ମନ କରି ସାରିଛ ତ?
ହଁ।
କିଛି କଣ ରହିବ ପାଣି?
ହଁ।
ହେଲେ ଟିକେ ପାଣି ଆଣ ତ, ହେଲେ ଚାଖିଲେ ମାଂସ ଭୋଗ କରି।
ଏ ଆମ ଭାଇ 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 ଯିଏ ଆଜି ଆଜି ଭାଇ ବଟେ ଯା।
ବୁଝିଆ।
ଯା।
ଆରେ ଏଇ ଏଇ ଏଇ।
ମୁଁ କଣ କଲି? ବାଟ ଦେଇକି ମୁଁ କଣ କଲି?
କୁଆଡ଼େ ପଠେଇଲି ତମକୁ? କୁଆଡ଼େ ପଠେଇଲି? ଆଉ କୁଆଡ଼େ ଯାଇ କଣ କରୁଛ? ରଟି ଶୁଭୁଥିଲା।
ହେ ଭଗବାନ, ରାମ ରାମ, ମୋ ହାତ ଏଠି ଅଛି, ମୁଁ ଚିପିନି।
ତୋ ହାତ ହେଇଛି, ଲୁଗାଟା କୋଉଠି ଯାଇ?
ଲୁଗାଟା ମୋର ଧରି ପଳେଇଛି।
ନା ହେ, ଲୁଗାଟା ଅଣ୍ଟାରେ ବାଜିଥିଲା, ବେକକୁ ଖସିଗଲା।
ଆରେ ପୁଅ।
ଶକ୍ତି ଲାଗିଲା।
ତୁ ଏମିତି ଏକାନି ସେକାନି ଏମିତି ହେଲେ ଖସିକି ତଣ୍ଟି ପଳେଇଥିଲା।
ସମାନ ଧରନି ଏ।
ସେ ଗୋଟେ ଜାଗାରେ
ଆକୁ ଆଉନି।
ସେ ହଁ।
ସମାନ ତ ବେଲ ଦଉନୁ ହେଲା, ଆଉ ବେଲ ଦେଇତୁ ତତେ କୁନ୍ଦା କୁନ୍ଦା ମାରିକି।
ଭଲ ବଟାଟି ମିଳିବ। ହେ।
ହଇ।
ଖରା ବର୍ଷ ଚା କଣ ଅଛି?
ନହେଲେ ମିଶ୍ରି ପାଣି ଟିକେ ପିଇବା।
ଆରେ ବୋ, ଏ ଏ ଏ ବୋ, ତମ କୁଆଡେ ପଠେଇଥିଲି?
କୁଆଡେ ପକେଇଦେଲୁ? ପକେଇଦେଲୁ।
କୁଆଡେ ପକେଇଦେଲ?
କହିଲ, କୁଆଡେ ପକେଇଦେଲୁ?
କୁଆଡେ ପଠେଇଥିଲି?
କୂଅକୁ, କୂଅକୁ।
ଓ, ପାଣି ଆଣିଲ?
ଆରେ ସେ ଯାଇଛି ଭିତରକୁ, ଭିତରକୁ
ଆରେ ମୂର୍ଖ, ତାକୁ କୂଅ ପାଣି ଟେକେଲା ଆଣିବାକୁ ପଠେଇ ଦେଇଛ।
ହଁ। ଆରେ ସେ ପାଣି ଧରିକି ଆଇବ ହେ।
ପାଣି କେମିତି ଧରି ଆଇବ?
ଚଢି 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 ଆଇବ।
ଚଢି ଚଢି ଆଇବ?
ହଁ।
କୂଅ ପାଣି ଦେଇକି ତାକୁ ପାଣି ଚଢି ଚଢି ଆଇବ।
ଏ ଚଢି ଆଉନୁ ରେ, କହିଲୁ।
ଜରେ ଜରେ, ଏଇ ସେ କୂଅ ରହିଯାଇଥିବ, ଦେଖ ତ।
ଏ କିଏ ହଟା କରୁଛି ରେ? ହଁ, ହଟା କରୁଛି। ଦେଖ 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 ଦେଖ।
ଆରେ, କଣ ମୁହଁ ବୁଲେଇ ଲାଗିଲେ?
ଏ ତ ମନସେ।
ପାଣି ଟିକେ ଆଣିଦେ।
ହଁ।
ପାଣି ଟିକେ ଆଣିଦେ।
କଣ କି?
ଆରେ, ଖରାକୁ
ଫିଟ୍ସ ଫିଟ୍ସ ବାହାର କରିଦିଅ, ମୁଚ୍ଛା ଆଉ କଣ? ତମେ ଏକଲା ହେଇକିରି ଛାଡ଼ି ଦେଇଛ କୂଅରେ ତାକୁ। ଦେଖେ ଦେଖେ। ଆରେ ପୁଅ।
କୂଅ ପାଣି କାଢିବ।
ପାଣି କାଢିଲୁ କାଇଁ?
ଏ କୂଅକୁ ଯାଇଥିଲା ଯେ ନନ୍ଦା ଗୋଟେ ଖସିଗଲା।
ନନ୍ଦ ଚାପିଦେଲା କି? ତାର ଭାଗ କେତେ ଅଛି ତୋର? ତୋର କଣ ଭାଗ ଥିବ? ଅଧିକ ଭାଗ ଥିବ ତ ତତେ ପାଳି ଦେଲେ ଭାଗ କରି ନେଇକି ଦି ଜଣ ଆଗ। ପାଣି ଆଣିଲ?
ମିଠା ପାଣି ନା ଖଟା ପାଣି?
ହଁ, ମିଠା ଅଛି।
ପଇଡ଼ ପାଣି ଭଳିଆ ରହିଛି ଆଉ।
ହେ ଋଷିପୁତ୍ରେ।
ହଁ।
ଉଠି ମୁଣ୍ଡିଆ। ହେ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମା ସେବା।
ମଣିମା ସେବା କରି ଆସିଛ?
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ର ଦାନ ପାଏ। ଅନ୍ଧ ଚକ୍ଷୁ ଦାନ ପାଏ। ଶୁଖିଲା କାଠ କଞ୍ଚା ହୁଏ। ସୁନା ଧାନ ଗଜା ହୁଏ। ଗଜାମୁଗ ଗଜା ହୁଏ। ଦାତାର ମନୋକାମନା ସିଦ୍ଧ ହୁଏ। ଭକ୍ତାଙ୍କର ମନୋବାଞ୍ଛା ସିଦ୍ଧ ହୁଏ। ଆମର ଭଳିଆ ମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆମର ଢୋଲିଆ ମାନଙ୍କ ମନସ୍କାମନା ବି ସିଦ୍ଧ ହୁଏ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ସେବା କରି ଆସିଛ? ମଣିମାଙ୍କର ପିନ୍ଧିବା ପାଇଁ କିଛି କନା ନାହିଁ। ଗୋଟେ ପାଟ ବୁଣି ଦିଅ, ମା ମଣିମାଙ୍କୁ ପିନ୍ଧେଇଦେବା।
ଲୁଗା ଗୋଟେ ଦିଅ, ଲୁଗା ଗୋଟେ।
ଆଜି କାହିଁକି ବେଲା ବେଲି ହଉନ କେତେ ଖରା ହେଇଛି। ଖାଇଲେ କି କହିବ?
ଲୁଗା, ମାଇକିନା ଲୁଗା।
ଖାଇଥିଲେ ବେଲା ବେଲି ହଉଛ।
ସମସ୍ତେ ଉଠି ମୁଣ୍ଡିଆ ମାର।
ଏ ଋଷିପୁତ୍ରେ, ଲାଇନରେ ରହୁନ। ସେ ଆଗକୁ ପଛକୁ ଏତିକି ଚାଲୁଛ। କେତେବେଳେ ସିଧା ରହୁନ ଆଜ୍ଞା। ଏখাନେ 2 ଜଣ, ସେখাନେ 4 ଜଣ, ଏখাନେ 5 ଜଣ।
ଏ ଋଷିପୁତ୍ରେ, କୁଆଡ଼େ ଆସିଛ?
ମଣିମା ସେବା।
ମଣିମା ସେବା କରି ଆସିଛ?
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ର ଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ସୁନା ଧାନ ଗଜା ହୁଏ।
ଯଥା।
ଗଜାମୁଗ ଗଜା ହୁଏ।
ଯଥା।
ଦାତାର ମନୋକାମନା ସିଦ୍ଧ ହୁଏ।
ସିଦ୍ଧ ହୁଏ।
ଭକ୍ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ଏ ସାଇର ମଙ୍ଗଳ ହୁଏ।
ମଙ୍ଗଳ ହୁଏ।
ମଣିମା ସେବା କରି ଆସ। ମଣିମା ସେବା କରିବ। ମଣିମାଙ୍କର ହୁକୁମ ଅଛି, ସମସ୍ତେ ପାହାଡ଼ା ପଡ଼, ଦଣ୍ଡ ଦିଆ ହବ।
ଆହେ ବନ୍ଦେ ବସୁମତୀ ଘେନ ବିନତି, ବଦିଲ ଅସୁର କମଳାପତି, ବସୁଧ୍ୟା ବସୁମତୀ ନାମରେ ଖ୍ୟାତି, ବହି ଅଛ ଅଙ୍ଗେ ନାଗ ନୃପତି, ଯେ ବସୁଧ୍ୟା କୁମର ସ୍ତୁତି, ବସୁଧ୍ୟାରେ ବସି କେତେ ମୁନି ଋଷି ସେ ବସୁଧ୍ୟାକୁ ନମୁଛନ୍ତି। ହରି ବସୁଧ୍ୟାରୁ ଜଳ ହୋଇଲା ଗାତ, ଜଳ ବ୍ରହ୍ମ ହେଲା ସଂସାର ମୂଳ, ଜଳ ଯୋଗୁ ପୃଥ୍ୱୀ ହେଲା ଶୀତଳ, ଜଳ ଯୋଗୁ ବୃକ୍ଷେ ଫଳଇ ଫଳ, ଯେ ଜଳ ଯୋଗୁ ସର୍ବେ ବଳ, ଜଳ କରେ ଧରି ନୈବେଦ୍ୟ କରନ୍ତି ଯେ ଜଳକୁ କରି ମୂଳ। ଅଗ୍ନି ସ୍ୱରୂପେ ବିଜେ ଜଗନ୍ନାଥ, ଅଗ୍ନିରେ ଆହୁତି ଦିଅନ୍ତି କୃତ୍ୟ, ଅଗ୍ନିରୁ କାଳିକା ହୋଇଲେ ଜାତ, ସେ ତ ଅସୁର କଲେ ନିପାତ, ଅଗ୍ନି ରୂପେ ହରି ସର୍ବଘଟେ ପୁରୀରେ ଅଗ୍ନି ଯୋଗୁ ଏ ଜଗତ। ପବନ ଦେବଙ୍କୁ ତ୍ରିକୁଟେ ଜପ, ପଦ ନାଦ ବେଦ ଅମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ, ପବନ ତୁଟିଲେ ଲିଭିବ ଦୀପ, ଏ ପରମ ପବିତ୍ର ଜପ ପବିତ୍ର ହୋଇବ, ପରମ ଜପିବ ହେ 21,600। ପବନ ପରେ ମୁଁ ବନ୍ଦେ ଆକାଶ, ସର୍ବ ଦେବତାଙ୍କ ଉପରେ ବାସ, ପହରୁଛି ମୀନ ନାହିଁ ତା ରୂପ, ଶ୍ୱେତ ରଜତମ ତିନି ପ୍ରକାଶ, ସେ ଯୋଗେନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ, 56 କୋଟି ଜୀବ ଯେ ସମସ୍ତଙ୍କୁ ଦଣ୍ଡବତ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ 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 ମା ଦକ୍ଷିଣ କାଳୀଙ୍କୁ ଜୟ। ଶ୍ରୀ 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 ଦଣ୍ଡ ଗୋସାଇଙ୍କୁ ଜୟ।
ଡାକ ଶୁଭୁନି ଭିତରେ।
ଯିବା ଭୋଜନ ଖାଇ ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ। ଯିବା ଭୋଜନ ଖାଇ ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ। ଏ ପାଉରେ ଉଖୁଡ଼ା, ପାଉରେ ଉଖୁଡ଼ା ଦେବା ଗୋଳାଇ ମୋ ଭାଇ, ଯିବା ଭୋଜନ ଖାଇ ମୋ ଭାଇ। ବହୁ ଦୂର ଆସି ଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ। ହେଲା, ହେଲା, ହେଲା।
ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ। ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀବାଣୀ। ପରି ସୁନ୍ଦର ଦିଶେ ମୋର ନୀଳମଣି। ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀ ରହିଯା ତୁଜିନେ।
ଶ୍ରୀ ମା ଦକ୍ଷିଣ କାଳୀଙ୍କୁ ଜୟ। ଶ୍ରୀ ବାବା ବିଶ୍ୱେଶ୍ୱରଙ୍କୁ ଜୟ। ଶ୍ରୀ ମା ଦକ୍ଷିଣ କାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ଦକ୍ଷିଣ କାଳୀଙ୍କୁ ଭଜରେ। ଶ୍ରୀ ମା ପ୍ରହ୍ଲାଦ ଭଗତଙ୍କୁ ଜୟ। ଶ୍ରୀ ଶ୍ରୀ ମା ଶ୍ୟାମ କାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ଚମ୍ପା ଗୋସାଇଙ୍କୁ ଭଜରେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳାରୁଦ୍ରମଣିକି ଭଜରେ। ଶ୍ରୀ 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 ମା ଶ୍ରୀ ଶ୍ରୀ ଗୌରୀ ବେଶକୁ ଭଜରେ। ଶ୍ରୀ ଶ୍ରୀ ବିଶ୍ୱେଶ୍ୱରଙ୍କୁ ଭଜରେ। ଶ୍ରୀ ଶ୍ରୀ ବିଶ୍ୱେଶ୍ୱରଙ୍କୁ ଭଜରେ। ଶ୍ରୀ ଚମ୍ପା ଗୋସାଇକି ଭଜରେ। ଡାକ ଦିଅ, ଫେରେ ଡାକ ଦିଅ।
ପଟେ ପଟେ ଦିଆହବ। ଏ ମହାପ୍ରଭୁ ଆଇବ କିଏ କିଏ? ଏ ବାବୁରି ଶଳା ମହାପ୍ରଭୁ।
ଆରେ ଭାଇ।
ଏ କିଏ ବେ?
ଇଏ ଆଇଆ ପିଢି ରେ।
ତତେ ଆଖିଟା ଦଉନି ରେ।
କିଏ ବେ ତମେ?
କିଏ ବେ ତମେ? ମର୍ଯ୍ୟାଦାରେ କରେ ବାମୁଣ ଖୋଜୁ ପୁରା ରେ।
କିଏ କି ତମେ?
ଦେଖେ।
ମହାପ୍ରଭୁ କିଏ? ମହାପ୍ରଭୁ ଦାଣ୍ଡବତେ।
ଏଇଟା ଗୁଡ଼ ଟେକୁଛୁ କି ସେରେ? ନାଇଁ ରେ, ମୁଁ ଗୁଡ଼ ଟେକୁ।
ହଁ, ବୁଲି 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 ଆଇଲା ବେଳକୁ ହାତ ବେଳକୁ ଗୁଟା ଉଠିଗଲା।
ମୁଁ କହିଲି କୁଆଡ଼େ ଜଗନ୍ନାଥ ହେଇଯାଇଛି।
ନାଇଁ, ଭଲ ଅଛି।
ହଁ।
କେତେ ନେବ?
ତମ ଘର ଲୋକ କହିଲା ବେଳେ କିସ କହୁଛୁ ରେ?
ନାଇଁ, କେତେ ନେବ ବୋଲି କହିଲେ। ହଉ, ଆମ ସାହୁକାର ପାଖକୁ ଆସ।
ଯା, ତୋ ସାହୁକାର ପାଖକୁ ଯା, ଛିଡ଼ା।
ଆ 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 ଯା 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 ଯା। ତୁ କାହିଁକି ଡାକିଲା ଫେରି ଆକୁ ଦେଖ।
ହଁ, ମତେ ମହାପ୍ରଭୁ ଆ ବୋଲୁଛି, ଆଉ କି ଗୁରୁ ଗାଇ ଡାକିଲେ। ଆସ ବୋଲୁଛି, ଆସ।
ଯା ଯା।
ସାଙ୍ଗରେ ବାଇଗଣ ତିନିଟା ଆଣିଲି।
ବାଇଗଣ ତିନିଟା?
ବାଇଗଣ ଦିଟା ଆଣିଲି।
ବାଇଗଣ ଦିଟା?
ହଁ।
ତତେ ବ୍ରାହ୍ମଣ ଆଣିବାକୁ ପଡିଥିଲା ବାଇଗଣ।
କଣ ମୁଁ କହୁଛେ ବ୍ରାହ୍ମଣ ଆଗା। ହଁ।
ଆଗେ ତମ ହଇଆ କିଏ?
କାହାନ୍ତି?
ଆରେ।
ଆୟୁଷ୍ମାନ ଭବ ଭବ।
ମହାପ୍ରଭୁ ଦଣ୍ଡବତ।
ଏ ହାତରେ କି?
ଚାରିଟା ଏବେ ସାଇ ବୁଲି ବୁଲି ଆଇଲା ବେଳକୁ ଗୋଟେ ହାତ କାଟିଲା, ହାତ ଟେକିଲା ବେଳକୁ ଗୁଟା ଉଠିଗଲା।
ଆରେ ଯା, ପାଣି ଢାଳ ଆଣେ, ବ୍ରାହ୍ମଣର ଗୋଡ଼ ଦବୁ।
ହଁ। ହଉ ହଉ।
ହଁ, ଏଇଟା ଭଲ ହବ। ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ସ୍ୱାହା।
କଣ ହେଲା?
ଦେଖ, ଏ ତା ଗୋଡ଼ କେମିତି ହଉଛି।
ମହାପ୍ରଭୁ ଗୋଡ଼ ଧୋଇବା ପାଇଲ।
କଣ କହିଲା କିଏ?
ଆମେ ମନ୍ତ୍ର ପଢିଲୁ।
ବିଷ୍ଣୁ ବିଷ୍ଣୁ
ବିଷ୍ଣୁ। ଆରେ ଭାଇ, ଶ୍ଲୋକ କଲେ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ବିଷ୍ଣୁ ବିଚା ବିଚା ଶୁଭୁଛି।
ହେଲେ ଟେକୁନୁ ଟେକେ ହାତରେ ପିଣ୍ଡ ମାରିଲା। ହଁ।
ଏ ମୂର୍ଖଟାକୁ ଭଳିଆ ରଖିଛ କିଏ?
ଓମ୍ ବିଷ୍ଣୁ ବିଷ୍ଣୁ।
ଓମ୍ ମଙ୍ଗଳ ମଧୁସୂଦନಂ ସ୍ୱାହା। ଗଙ୍ଗେଶ ଗୋଦାବରୀଶ ନର୍ମଦା ସିନ୍ଧୁ କାବେରୀ ଇତ୍ୟାଦି ନାନା ପୁଣ୍ୟାନି ତୀର୍ଥାନି ଚୈତ୍ର ମାସେ ଶୁକ୍ଳ ପକ୍ଷେ।
ଆରେ ଭାଇ, ଗୋଡ଼ ଧୋଇଦେଲୁ, ମହାପ୍ରଭୁ ଆସନ ଦେ।
ପିଲା ଢୁକା।
ଥଣ୍ଡା ହେଲେ।
ପିଲା ଗୋଟେ କୁଆଡ଼େ ଦେବେ?
ପିଡ଼ା ପିଡ଼ା ଏଇଟା ଦେ।
ପିଲା ଗୋଟେ ହଉଛନ୍ତି।
ପିଲା?
ହଁ।
ଭାଇ, ମହାପ୍ରଭୁ ପିଲା ପକାଉଛୁ।
ପିଲା ପିଲା ବୋଇଲେ ଆସନ।
ଆରେ ପୁଅ।
ହଁ।
ପିଡ଼ା ପିଡ଼ା ଆସନ।
ହଁ।
ଭଲ ହଳିଆଟି ମିଳିଛି।
କଣ କଲୁ?
ଆଉ ଫୁଙ୍କିକି ବସି ନାଇଁ, ଫୁଙ୍କିଲି। ଏ ଗାଣ୍ଡି ଦିଟା ଭଡ଼ାକୁ ଆଣିଛି।
ଆମର ଗାଣ୍ଡି ନାହିଁ ରେ, ଗାଣ୍ଡି
ମହାପ୍ରଭୁର ପାଠ ଜାଗାର ପୁଅ, ମହାପ୍ରଭୁ ବାହାରିଲା ଆଗକୁ ଘର ଦେଇଛନ୍ତି।
ମହାପ୍ରଭୁ।
ହଉ।
ଆମେ ପାଟ ଯାକ କେତେ ଆସିଲେ।
ହଁ।
ଆମ ଭଳିଆ ପିଲା ଫୁଙ୍କିକିରି ପୁରା ପିଡ଼ା।
ଫୁଙ୍କିକିରି ବାହାର କରିଦେଲି।
ହଁ।
ନିର୍ମଳ କରିଦେଲି।
ହଉ।
ଆରେ ପାଣି ଜାଗା ଦେ।
ପିଡ଼ା ଦେଖ, ବେଳା ଲଗ୍ନ ଦେଖ। ହଁ।
ଏଇଠି ବେଳା ଲଗ୍ନଟା ହଉଛି ଦିବା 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 13 ଘଣ୍ଟା 65 ମିନିଟ।
ଆହୁରି ଗୋଟେ ମଜା।
ମହାପ୍ରଭୁ, କୁଆଡ଼େ ଯିବ?
ଯିବା ନାଇଁ, ଏ ଦିବା।
ଯିବା।
ଦିନ।
ଯିବା ବେଳେ ଦିନ।
ଦିନ 13 ଘଣ୍ଟା 65 ମିନିଟ ସୁଝିଲା।
ଆରେ ପୁଅ, ମୁଁ ତମକୁ କହିଥିଲି ପାଖ ନିକଟରେ ପୁରୋହିତ ଆଣିବ ବୋଲି, ତମେ କୁଆଡ଼େ ଯାଇ ଆଣିଲ?
ବାଟରେ ଯୋଉଟା ଦଉଥିଲା ସେ ଧରିକି ଆସିଲୁ। କିଏ ତ ନାହାନ୍ତି ବ୍ରାହ୍ମଣ ଭଳିଆ ଆଉ।
ଆଗେ କୁଆଡ଼େ ପାଞ୍ଜି କହୁଛନ୍ତି ଦିବା ଦିବା 13 ଘଣ୍ଟା 65 ମିନିଟ, ଏଇଟା କୋଉଠି ପାଞ୍ଜି?
ଏଇଟା ଆମେରିକା, ଆମେରିକାର।
ଆମେରିକା?
ହଁ।
ଆମେରିକାର ବ୍ରାହ୍ମଣ ଆଣିଛୁ ରେ।
ଏବେ କେତେ ହେଲା ଏଇଠି?
ଏବେ 2ଟା ଅଧେ।
ରାତି 2ଟା ଅଧେ।
ତମେ ହେଲେ ସିଧେ ଉଲ୍ଟା ପାଞ୍ଜି କାଢୁଛ।
ନାଇଁ ଏ ଟାଇମିଂ ହିସାବରେ ଏଇଟା କାରଣ ରାତିରେ ସେଟା ଦିନଟା।
13 ଘଣ୍ଟା 65 ମିନିଟ ବେଲା କେତେଟା?
13 ଘଣ୍ଟା 65 ମିନିଟ ବେଲେ।
ହଁ।
ସେଠି ଟାଇମ୍ ହେଲେ ଦିନଟା 24 ଘଣ୍ଟା ନାଇଁ।
ହଉ ହଉ ହଉ, ହେଲେ ଭଲ ସୁଝିଛି ପରା। ଆଉ ଲିଷ୍ଟ ଦିଅ, ସାମାନ ଆଣିବ।
ଯା ଯା କହିବି ଘିନି ଆଣ ଯା। ଏଇ ଏ ଗେଟ୍ ବଜାର ପାଖ, ସେଠୁ ଆପଣା ଲେଖେ ମା।
ବାଉଁଶ।
ଏଇ,
ରେ।
କଣ ଖାନ୍ଦେ ଖାନ୍ଦେ?
ଆଉ ପ୍ରଥମରେ ମାଉଁସ।
ଏ
ମନ୍ଦିର ପ୍ରତିଷ୍ଠା କରି ଡାକିଛୁ।
କିଏ? ବାଉଁଶ ବୋଲେ ମାଉଁସ ବୋଲଛି।
ଆରେ ବୋ, ଏଇ।
ହଁ।
ଶୁଭୁନି ତତେ?
କିସ ହେଲା?
ତାଙ୍କେ ବାଉଁଶ ବୋଲୁଛନ୍ତି, ତମେ ମାଉଁସ ବୋଲୁଛ।
ଆଉ ତମେ କହୁନ ମାଉଁସ ବୋଲି କହିଲେ।
ନାଇଁ ରେ, ବାଉଁଶ।
ହଁ, ବାଉଁଶ।
ହାତେ ଲେଖାରେ ଛଅ ଖଣ୍ଡ।
ହାତେ ଲେଖାରେ ଛଅ ଖଣ୍ଡ।
ତିନି ହାତ ଲେଖା ଦି ଖଣ୍ଡ।
ତିନି ହାତ ଲେଖା ଦି ଖଣ୍ଡ।
କତା ଦଉଡ଼ି ଚାରି କାଟା।
କତା ଦଉଡ଼ି ଚାରି କାଟା।
ବାଇଲିଆଟିଆ ଗୁଟେ।
ବାଇଲିଆଟିଆ ଗୁଟେ।
ଭଙ୍ଗା କୁଲା ଗୁଟେ।
ଭଙ୍ଗା କୁଲା ଗୁଟେ।
ଘଷି ଚାରି ଫଡା।
ଘଷି ଚାରି ଫଡା।
ତୁଳସୀ କାଠ ଗଣ୍ଡେ।
ତୁଳସୀ କାଠ ଗଣ୍ଡେ।
ଲିଆ ଅଡ଼େ।
ଲିଆ ଅଡ଼େ।
ଭଙ୍ଗା କୁଲାଡି।
ଭଙ୍ଗା କୁଲାଡି।
ଆଉ ତୁଳସୀ କାଠ ଗଣ୍ଡେ।
ତୁଳସୀ କାଠ ଗଣ୍ଡେ।
ଫଗୁ ପାଉଡ଼ି।
ଫଗୁ ପାଉଡ଼ି।
ଚିଲ୍ଲରା ପଇସା 10 ଟଙ୍କାର।
ଚିଲ୍ଲରା ପଇସା 10 ଟଙ୍କାର।
ଶେଷକୁ କାଠ ତିନି ପାଟ।
ଆମର କଣ ପାଇଁ ପଡିছে ମରିବ କି? ତୁ କଣ କହିଲୁ କି ଆମକୁ?
ଆରେ ବୋ, ଏଇ ଲିଷ୍ଟ ମାଗିଲୁ, ଲିଷ୍ଟ ଦେଲେ?
ଲିଷ୍ଟ ଦିଆ ହେଇଲା।
ମଲା ଲିଷ୍ଟ ଦଉଛେ।
ମଲା ଲିଷ୍ଟ ଦେଲେ?
ହଁ।
ଏ ମହାପ୍ରଭୁ।
ହଉ।
ତମେ କି ଲିଷ୍ଟ ଦେଲ?
ତମେ ଯୋଉ ହଳିଆଟା ରଖିଛ, ସେ କହିଲା ଆମ ସାଗର କାର୍ଯ୍ୟ ହବ, ଆଇବ କି?
ହଁ।
କହିଲା, ଆଇବ ଆଉ।
କଣ କହିଲ?
ସାହୁକାରେ, ମୁଁ କହିଲି ଆମର ମନ୍ଦିର କାର୍ଯ୍ୟ ହବ, ଆସ।
ହଁ।
ସେ ସେମିତି କହିନି।
ଆଉ?
ଆମ ସାହୁକାରର କାର୍ଯ୍ୟ ହବ ବୋଲି କହିଲେ, ଆମେ ଆଇଲୁ।
ଆଇଲୁ।
ହେଲେ କଣ କରିବା ଆମେ?
ଏଇଟା ତୁଲ।
ତୁଲ କରିଦେ କିଏ?
ପଚାରୁନୁ।
ଏଟା ତୁଲ ହେଇଯିବ। ବାଉଁଶ ଯାକ କଣ କରିବ?
ବାଉଁଶ ଯାକ ଫରୁନ୍ଦା କରିବ।
ଆଉ କତା ଦଉଡ଼ି? ବାଇଲିଆଟିଆ?
କ୍ଷୀରି ହବ।
ଭଙ୍ଗା କୁଲା?
ଭଙ୍ଗା କୁଲା।
ଦୃଷ୍ଟି ପଡ଼ିବନି।
ଲିଆ?
ଭୋଗ ହବ।
ଫଗୁ?
ସିନ୍ଦୁର ହବ।
ତୁଳସୀ କାଠ?
ହବ।
ଚିଲ୍ଲରା ପଇସା?
ଯାହା ପାଖରେ ଦେଲେ ମନେ ଆମକୁ।
ଘଷି? ଘଷି, ଘଷି।
ଜାଳ ହବ।
ଆଉ ଶେଷକୁ କାଠ ତିନି ପାଟ ବୋଧେ।
ଶେଷକୁ କାଠ ତିନି ପଦ।
ରଙ୍କି ଭୋଜନ ହେଲେ ତେବେ ଖାଇବ।
ତମକୁ ଖାଇବ।
ରଙ୍କି ଭୋଜନ ହେଲେ ଆମକୁ ଖାଇବେନି।
ଆଗେ ଆଗେ ରଙ୍କି ଭୋଜନ କରି ଆଗେ ଖାଇବେ।
ହଁ।
ହେଲେ ରଙ୍କି ଭୋଜନ ହେଲେ ଖାଇବନି ରେ। ହେଲା କି?
ମହାପ୍ରଭୁ।
ଖାଇବେ।
ହଉ।
କେତେଟା ଖାଇବେ ଆଉ କେତେଟା ଲାଜ।
ଆଜିକି 4 ଦିନ ହେଲା ଖାଉଛେ, ଆହୁରି ଖାଇବେ।
ମହାପ୍ରଭୁ, ହଉ, ଯୋଉଟା ହେଲା ହେଲା, ଯାହା ତ ଲିଷ୍ଟ ଦେଲ କଲ, ଆଉ ତୁଲେ ଦେବା ତ ସାମାନ।
ହଁ।
ଆମର ହଳିଆ ପିଲା ଧରିକିରି ମନ୍ଦିର ପ୍ରତିଷ୍ଠା ପୂଜା।
ହଳିଆ ଭରିଲା ନା?
ହଁ।
ଆଉ ମନ୍ଦିର ଯଦି କିଏ ଖାଇଲା, ମନ୍ଦିର କଣ ଅସୁବିଧା ନାହିଁ।
ତମେ କିଛି କେହି କଥା କହିବନି।
ଏ, ଭୋଗ ଆଣେ।
ହଁ, ହଁ।
ହଁ, ଦକ୍ଷିଣା ପକା, ରଖେ।
ଦକ୍ଷିଣା ପକା ରଖେ।
ତମର ହୋମରେ କିଏ ବହିବ? ହୋମରେ କିଏ ବହିବ?
ମୁଁ ପେଟ ହଳିଆ। ହଁ।
ଆରେ ବାପ, ଦକ୍ଷିଣା ଦେଇଛ ନା ନାଇଁ?
ଦେଇନେ, ଦକ୍ଷିଣା ଦେଇନେ।
ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳ ମଧୁସୂଦନ ସ୍ୱାହା। ଗଙ୍ଗେ ଚ ଗୋଦାବରୀ ଚ ନର୍ମଦା ସିନ୍ଧୁ କାବେରୀ। ହରେ ହରେ ଓମ୍ ଚନ୍ଦ୍ର ଭୂଷଣେ। ଫୁଲ ଚନ୍ଦନ ଭୂଷଣେ।
ଏଇ, ଏ ବୋ, ଏଇ।
କିସ ହେଲା?
କର୍ମ କରୁଥିଲୁ ପରା?
ହଁ।
ବ୍ରାହ୍ମଣ ବାଡ଼।
ଆସି କଣ କହିଲା? ବସ ଟିକେ।
ଭାଇ ମହାପ୍ରଭୁ। ପୁରୋହିତ ନା କଣ?
ହରେ କୃଷ୍ଣ ରାଧା।
କୁମ୍ଭ ଫୁଲ ଚନ୍ଦନ ଭୂଷଣେ।
ଶ୍ଲୋକ ପଢିଲ?
ହଁ।
ପୁଣି ବୁଝୁନୁ।
କଣ ହେଲା?
ଟେନସନ ରହିଲେ ହବ?
କଣ ହେଲା କହୁନ?
ଫୁଲ ଚନ୍ଦନ ଉପରେ ବସଟେ ହେଲି କହୁଛନ୍ତି।
ଆଉ ସିନ୍ତି ଭଲ ହେଇ କହୁନାହାନ୍ତି।
ଶ୍ଲୋକ ପଢୁଛନ୍ତି।
ହଁ, ହଁ।
ତୁ କିଛି ଟେନସନ ନା, ଭୋକ ହଉଛି ହେଲେ ଟେନସନ ନା।
ହଁ, ହଁ। ଆ ଭଲ ହେଇ ପଢ ମନ୍ତ୍ର।
ବାପା, 101 ଦେ ଦକ୍ଷିଣା ନା। ଚଳିବ।
ତରକାରୀ ଆମେ ଲଲିପପ ଖାଇବା।
ଏ ମହାପ୍ରଭୁ, ଭଲ ହେଇ ମନ୍ତ୍ର ପଢ।
ବ, ବ।
ହଁ।
ମୁଁ ଯାହା କହିବି ତା ଆଖି।
ହଁ, ହଁ।
ଓ, ଭଲ କହ।
ହଁ।
ଆଉ ତମ ଗୋତ୍ର କଣ? ତମର କି ଗୋତ୍ର ରେ?
ଆମର ମୂଷା ଗାତ।
ମୂଷା ଗାତ ବୋଲଛି।
ତମେ କଣ ପଚାରିଲ? କି ଗାତ ବୋଲି ପଚାରିଲ ଆଉ?
ଗୋତ୍ର।
ଗୋତ୍ର, ଗୋତ୍ର।
ଏ ବୋ, ଏଇ।
ହଁ।
ଗାତ ନାଇଁ, ଗୋତ୍ର।
ଗୋତ୍ର।
ଆମର ବିଲେଇ ଲାଙ୍ଗୁଡ଼ ଗୋତ୍ର।
ଓମ୍ ବିଲେଇ ଲାଙ୍ଗୁଡ଼ ଗୋତ୍ରସ୍ୟ ଚୈତ୍ର ମାସେ ଶୁକ୍ଳ ପକ୍ଷେ। ଆଙ୍ଗୁଠି ଦେଖା।
ଏ,
ଆଙ୍ଗୁଠି ଦେଖ, ଦେଖ।
ଆରେ ବୋ, ଏଇ।
କିସ ହେଲା? କି କଣ ହେଲା ଏଇ?
ମନ୍ଦିର ପ୍ରତିଷ୍ଠା କରିବା ନା ଗୋଡ଼ ଟେକିବାକୁ କହୁଛୁ?
ତାଙ୍କ କହିଲେ ଆଙ୍ଗୁଠି ଦେଖ, ଆଙ୍ଗୁଠି ନାଇଁ କି? ଏଟା କଣ ଯା? ଏକ, ଦୁଇ, ତିନି।
ମହାପ୍ରଭୁ, ଆମର ଏ ଶଳା ମୂର୍ଖ ଭଳିଆ ଆଗ।
ଓ। ନାଇଁ, ଏ ହାତର ଆଙ୍ଗୁଠି ଦେଖିଲେ କୁଶ ଗୋତ୍ର
ତମେ ଶୁଣିଲେ କୁହ, ହାତର କି ଗୋଡ଼ର କୁହ, ତାକେ ଦେଖ।
ଦେଖା।
ଏ ବୋ, ଏଇ।
ହାତର ଆଙ୍ଗୁଠି।
ହଁ, ହଁ।
କୁଶ ବାଟ ମଣ୍ଟୁ।
ଆଖି ଫୁଟିଗଲା।
ଆରେ ବୋ, ଏଇ। ହାତର ଆଙ୍ଗୁଠି କଲେ ତ ଆଖି ଭିତରେ ମୁହଁ।
ଦେଖେଇଲି।
ଦେଖାଉଛୁ ବୋଲେ ଛଞ୍ଚା ହାତରେ ଦେଖେଇଲେ ଆଣନ୍ତୁ ରେ।
ଆଜ୍ଞା ସାଗର, ଏଇଟା ପୁଣି ଛଞ୍ଚା ହାତ ନାହିଁ।
ଦେଖା ଦେଖା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା,
ଯଥା ଧୃତରାଷ୍ଟ୍ରସ୍ୟ
ତୋ ବାପା ଗାନ୍ଧାରୀ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ପାଠ
ଆଉ ଗୋଟେ।
ବଡ଼ କରି ଛିଡ଼ି ପଡ଼ିଆ।
କଣ ହେଲା?
ଆଜି ମୋ ବାପା ଏଇଟା ଭୋଜି କରି ଦନାଟେ ଲଗେଇଛି। ଖାଇଲେ ପେଟେ ପେଟେ ଆହୁରି ଶୋଇଥିଲେ, ଦୁଲଟା ଆରମ୍ଭ ହେଲେ ବି ଆଇନାହାନ୍ତି। ଆହୁରି କହୁଛି ମୋ ବାପା ପିଣି ଗେନ୍ଧାରୀ।
ଭାଇ ମହାପ୍ରଭୁ, କଣ କହିଲେ ବାବୁ?
ପୁଅ ଖାଇଲା ଖାଇଲେ ପାରେ।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଗାନ୍ଧାରୀ କହୁଛ, ତା ବାପା ଗାନ୍ଧାରୀ। ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା କଲେଣି।
ତୁମେ ହେଲେ ବୁଝିବ କିଏ? ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ହଁ।
ପଚାରୁଛନ୍ତି।
ଗାନ୍ଧାରୀ ବୋଇଲୁ, ତତେ ଗେନ୍ଧାରୀ ବୋଲି ଶୁଭିଲା କି ରେ?
ହଁ, ଗାନ୍ଧାରୀ କିଏ? ହଁ।
କହ।
ହଁ।
ଆରେ ସେ ଯୋଉଟା କହିଲେ ସେଟା କହୁ।
ଏଠି ଏଇଟା କଣ ହେଇଛି ରେ? ଇନ୍ଦି ଧରୁଛ ସମାନ ଭାବେ।
ଆରେ, ଏଟା କଣଟା?
ମହାପ୍ରଭୁ।
ଛିଡ଼ି ଦିଅ ରେ।
କଣ ଏଇଟା?
ଲମ୍ବା ହେଇଛି ବୋଇଲେ ଆଜି 52 ବର୍ଷ ହେଲା। 52 ବର୍ଷ ହେଲେ ସେ କୁଶ ଇଏ ଗୋଟ ଯାକ ସବୁ ଲମ୍ବା ଲମ୍ବା ହେଇଯାଇଛି।
ଆରେ ବୋ, ଏଇଟା ମନ୍ଦିର ପ୍ରତିଷ୍ଠା କଲେ, ଏଇଟା ବସିଲ ମନ୍ଦିରରେ ସଂକଳ୍ପ କରିବା କୁଶ ବଟଟା ଦେଖିଲେ।
ଏତେ ଲମ୍ବା କିଏ?
ହଁ, 52 ବର୍ଷ 53 ବର୍ଷ।
ହଁ।
ହଁ, ବୁଝିଲ?
ହଁ।
ଆଉ ପାଟି କରନା।
ନାଇଁ।
ଯାହା କହୁଛୁ, ମୁଁ ଯୋଉଟା କହିବି ତୁ ସେଇଟା କହିବୁ।
ହଁ।
ସେ ହେଲେ କହିବୁନୁ।
ନାଇଁ।
ତୋ ବାପା ନା କିସ?
ତୋ ବାପା ନା କିସ?
ନାଇଁ, ସେମିତି ନାଇଁ।
ନାଇଁ, ସେମିତି ନାଇଁ।
ତୋ ବାପା ନା କିସ?
ତୋ ବାପା ନା କିସ?
ଆରେ।
ଆରେ।
ସେମିତି ନାଇଁ ରେ।
ସେମିତି ନାଇଁ ରେ।
ତୋ ବାପା ନା କିସ?
ତୋ ବାପା ନା କିସ? ଚୋପା।
ଏଇ।
ଦେଖ ଏ।
ହଁ।
ମହାପ୍ରଭୁ, ଆଉ ମନ୍ଦିର ପ୍ରତିଷ୍ଠା କରୁଛ ନା ଏଇଟା ଡ୍ରାମା ଆସିବ?
ମୁଁ ପଚାରିଲି ତୋ ବାପା ନା କିସ, ସେ ମତେ କହୁଛି ତୋ ବାପା ନା କିସ ବୋଲି।
ତମେ କଣ ବୋଲି ପଚାରିଲ?
ଯୋଉଟା କହିଲେ ସେଇଟା କହୁ।
ତମେ ଯେମିତି ପଚାରିଲ ସେମିତି କହିଲା।
ଉତ୍ତର ଦବ କି?
ସେମିତି କହିଲ କି?
ମତେ କହିଲେ ମୁଁ ଯୋଉଟା କହିବି ସେଟା କହିବ।
ଆରେ ବୋ, ତାକେ ଯୋଉଟା କହିଲେ ତାର ଉତ୍ତର ଦବୁ।
ହଁ। ଆଉ ସେମିତି କହିଲେ କି?
ତୋ ବାପା ନା କିସ?
ମସ, ଡେଙ୍ଗସ, ଦନ୍ତସ, ତାଲବେଶ, ପେଟ ମୁଡସ।
ଏସ ନାଇଁ ରେ।
ଆଉ?
ନା, ପେଟ ମୁଣ୍ଡ ଦନ୍ତ ତାଲବେଶ କହୁଛେ।
ଏଇ।
ତୋ ବାପା ନା କିସ?
ତୋ ବାପା ନା କଣ ପଚାରୁଛନ୍ତି?
ଆଉ ସେମିତି କହିଲେ ମୋ ବାପା ନା କିସ ବୋଲି ପଚାରିଲେ ମୁଁ କହିଲି।
ବାପା ନା କଣ କହ?
ମୋ ବାପା ନା କଣ କିଏ? ମୋ ବାପା ନା କାଳୁ।
ତୋ ବାପା ନା କାଳୁ, ଆଣିଲେ ପୁଅ 13 ବସ୍ତା ଆଳୁ।
ମହାପ୍ରଭୁ, 13 ବସ୍ତା ଆଳୁ ଆଜି ନିଅନ, କାଲିକି ନବ।
କି?
ମନ୍ଦିରରେ ଦୁଇ ଚାଉଳ ଦିଅ। ବୁଝିଲ?
ହଁ।
ମନ୍ଦିର ଦୁଇ ଚାଉଳ ଦେଲେ ମନ୍ଦିର ପ୍ରତିଷ୍ଠା ହେଲେ ମାଙ୍କୁ ବିଜେ କରିବା ହେଲା। ଯ ନଡିଆ ଭାଙ୍ଗ।
ହଁ, ନଡ଼ିଆ ଭାଙ୍ଗିଦେବେ। ଭାଙ୍ଗେ ଭାଙ୍ଗେ, ନଡ଼ିଆ ଭାଙ୍ଗେ।
ଭୋଗ କର, ଭୋଗ।
କାହିଁକିନା ଏଥିରେ କରିଦେଲା ପୂଜାଟା।
ହେଲେ କର୍ମ କର୍ମାଣି ସବୁ ହେଇଗଲା ହେ।
ଦିଅ।
ହଁ, ଓ କାମ ସେନ୍ତା ବିଶ୍ୱଦେବା।
ନାଇଁ ଆହୁରି ଆଜି।
ହଉ।
ତଣ୍ଡୁଳ ପାତ୍ର।
ତଳର ପାତ୍ର।
ତଣ୍ଡୁଳ।
ତଣ୍ଡୁଳ ପାତ୍ର।
ତଣ୍ଡୁଳ ପାତ୍ରଟା ବେଲେ ଆରେ ମା, ମୋର ମାଇପ ଆଉ ମୁଁ ହରିଦ୍ୱାର ଯାଇଥିଲୁ ଆଣିବାକୁ।
ଯାଇଥିଲୁ?
ହରିଦ୍ୱାର।
ହରିଦ୍ୱାର ନାରେ ହରିଦ୍ୱାର।
କିଏ କିଏ ଯାଇଥିଲେ ବୋଲିକି?
ହରିଦ୍ୱାର, ହରିଦ୍ୱାର ବୋଲ।
ହରିଦ୍ୱାର।
ହରିଦ୍ୱାର, ହରିଦ୍ୱାର।
ହଁ, ଯାଇଥିଲୁ, ଧରିକି ଯାଇଥିଲୁ।
ହଁ, ହଉ।
ହଉ, ପାଣି ଦେଇଦେ ମନ୍ଦିରକୁ।
ଓମ୍ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା।
ମତେ ବୋଲେ।
କଣ କହିଲେ? ମହାପ୍ରଭୁ ମସ୍ତକ ଦେଲୁ।
ଭୋଗ କୋଉଠି ଦେଲ?
ମହାପ୍ରଭୁ, ଭୋଗ କୋଉଠି ଗଲ?
ଆତ୍ମା ପୁରୁଷ।
ଆତ୍ମା ପୁରୁଷ।
ସେ ସେଥିପାଇଁ
ନାଇଁ, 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 ଦୌଡ଼ ଉପରେ ଦେବ।
ଆରେ କୁହେ, ସେ ଆତ୍ମା ପୁରୁଷ ଭୋଗ କଲା, ତା ମନ ଥଣ୍ଡା ହେଲା।
ହଁ, କୁହ।
ତୁ ମହାପ୍ରଭୁ ପାଣି ଛାଟି ଦେ, ମହାପ୍ରଭୁ ମନ ଥଣ୍ଡା ହବ।
ଓମ୍ ପ୍ରାଣାୟ ସ୍ୱାହା।
ଅପାନାୟ ସ୍ୱାହା।
ଓମ୍ ଶ୍ରୀଚକ୍ର ଧୁରନ୍ଧରାୟ ସ୍ୱାହା।
ହେଲା।
ହେଲା। ଓମ୍ କାମ ସିଂହା ବିଶ୍ୱଦେବା, କାଳ ସିଂହା ବିଶ୍ୱଦେବା, ଚାଉଳ ବାନ୍ଧ ଘରକୁ ଯିବା।
ମହାପ୍ରଭୁ।
ଓ।
ମହାପ୍ରଭୁ।
ହଁ।
କଣ ଶ୍ଲୋକଟା କଲ?
କାମ ସିଂହା ବିଶ୍ୱଦେବା, କାମ ସିଂହା ବିଶ୍ୱଦେବା, ଚାଉଳ ବାନ୍ଧ ଘରକୁ ଯିବା।
ଯୋଉ ବାଟ ଆଇଥିଲ ସେ ବାଟ ପଳେଇ।
ତମେ ପଳାଉଛି।
ଆଉ ଗୋଟେ କାମ କର, ଲେଣ୍ଡ ଜାଗା ତମର, ପିଣ୍ଡ ଜାଗା ଆମର।
ତମେ ପଳାଉଛି।
ନାଇଁ, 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 ନାଇଁ।
ତମର ପିଣ୍ଡ।
ଏ ପିଣ୍ଡ ଜାଗା ଦବ, ବାମୁଣ ଘର ଦେଇଦବ।
ଯା।
ଲେଣ୍ଡ ଜାଗା ସବୁ ଦବ।
ଏ ଋଷିପୁତ୍ର, ଉଠ, ମୁଣ୍ଡିଆ ମାର।
ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିମା ସେବା କରି ଆସିଛ?
ହଁ।
କହିଲେ ଈଶ୍ୱର, ଦେଇଗଲେ ବର।
କଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ହୁଏ?
ଯଥା।
ଦୁନିଆ କାମ ପୂର୍ଣ୍ଣ ହୁଏ। ଅପୁତ୍ରିକ ପୁତ୍ର ଦାନ ପାଏ। ଅନ୍ଧ ଚକ୍ଷୁ ଦାନ ପାଏ। ଶୁଖିଲା କାଠ କଞ୍ଚା ହୁଏ। ଉଷୁନା ଧାନ ଗଜା ହୁଏ। ଗଜା ମୁଗ ଗଜା ହୁଏ। ଦାତାର ମନୋକାମନା ସିଦ୍ଧ ହୁଏ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ?
ମଣିମା ସେବା କରିବ।
ମଣିମା ସେବା କରି ଆସିଛ? ଦେଖ, ମଣିମାଙ୍କର ଗରିବ ମହାପ୍ରଭୁ। ମହାପ୍ରଭୁ ଦଣ୍ଡକାଳୀ।
ବିଲବାଡ଼ି କିଛି ନାହିଁ।
ବିଲବାଡ଼ି କିଛି ନାହିଁ। ଏଠି କିଛି କିଆରି ପକେଇ ଦିଅ,